ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଯାଞ୍ଚ କରିବ ଏନ୍ଆଇଏ ଟିମ୍। ଆଉ ଏଥିପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଅନ୍ୟପଟେ ଏୟାର ଇଣ୍ଡିଆର ବିମାନର ଗୋଟିଏ black box cockpit voice recorder ମିଳିଛି। ତେବେ ଖୁବ୍ ଶୀଘ୍ର ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ଆଶା ରଖାଯାଇଛି। ତେବେ ଫ୍ଲାଇଟ୍ର ଭଏସ୍ ରେକର୍ଡର ରହିଥାଏ ଏହି ବ୍ଲାକ୍ ବକ୍ସରେ ଏବଂ କକପିଟ୍ରେ କ'ଣ କଥା ହୋଇଥିଲେ ଦୁଇ ପାଇଲଟ, ସେ ସମ୍ପର୍କରେ ମଧ୍ୟ ଏଥିରେ ରେକର୍ଡ ରହିଛି। ତେବେ ଭଏସ୍ ରେକର୍ଡର ମିଳିଛି ଏବଂ ତଦନ୍ତକାରୀ ଟିମ୍କୁ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏୟାର ଇଣ୍ଡିଆ ବିମାନର ଗୋଟିଏ black box cockpit voice recorder ମିଳିଛି। ତ ଖୁବ୍ ଶୀଘ୍ର ଏ ଦୁର୍ଘଟଣାର ବାସ୍ତବ କାରଣ କ'ଣ ତାହା ଜଣାପଡ଼ିବ। ଆଲୋଚନା ପାଇଁ ଆମ ସହିତ କ୍ୟାପ୍ଟେନ୍ ରାଜ ମହାପାତ୍ର ଅଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ତଥ୍ୟ ବୋଧହୁଏ ବ୍ଲାକ୍ ବକ୍ସରୁ ଭଏସ୍ ରେକର୍ଡର ଜରିଆରେ ଯାହା ବର୍ତ୍ତମାନ ହାତରେ ଲାଗିଲାଣି, ତ ଅନ୍ତତଃ ତାହା ସ୍ପଷ୍ଟ ହେବ କି ସାର୍ ଯେ ବାସ୍ତବରେ କ'ଣ ହୋଇଥିଲା, ଶେଷ ମୁହୂର୍ତ୍ତରେ କେଉଁ କଥାକୁ ନେଇ ଆଶଙ୍କା ପ୍ରକଟ କରିଥିଲେ ପାଇଲଟ, ତାପରେ ବ୍ଲାଷ୍ଟ ହେଲା?
ନିଶ୍ଚିତ ଭାବରେ ଏଫଡିଆର ଆପଣଙ୍କର ବ୍ଲାକ୍ ବକ୍ସ ମିଳିଗଲାଣି। ଡିକୋଡିସନ ହବ। ଡିକୋଡିସନ ହେଲା ପରେ କକପିଟ୍ ଏବଂ ଏଟିସି, ଏୟାର ଟ୍ରାଫିକ କଣ୍ଟ୍ରୋଲ ଏବଂ କ୍ୟାପ୍ଟେନ ବା କୋ ପାଇଲଟ ଭିତରେ କଣ କମ୍ୟୁନିକେସନ ହେଇଥିଲା, ଲାଷ୍ଟ ମିନିଟ୍ କମ୍ୟୁନିକେସନ, ସେଟା କ୍ଲିୟର ହେବ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ହେଲ୍ପ କରିବ ଯେ ଆକ୍ଚୁଆଲି କ୍ୟାପ୍ଟେନ ତାଙ୍କୁ କଣ ଲାଷ୍ଟ ମିନିଟରେ କଣ କମ୍ୟୁନିକେସନ କରିଥିଲେ। ଯାହା ତଥ୍ୟ ଅଛି, ମେ ଡେ କଲ୍ ଆସିଥିଲା। ମେ ଡେ କଲ୍ ମାନେ କ୍ୟାପ୍ଟେନ ଜାଣି ସାରିଥିଲେ ଯେ ଏୟାରକ୍ରାଫ୍ଟ କଣ୍ଟ୍ରୋଲ ବାହାରକୁ ପଳେଇଗଲାଣି ଆଉ ଇମିଡିଏଟଲି ଲ୍ୟାଣ୍ଡ କରିବାକୁ ସେ ଏଟିସିକୁ ରିକ୍ୱେଷ୍ଟ କରିଥିଲେ। ଏବଂ ମେ ଡେ କଲ୍ର ଅର୍ଥ ହଉଛି ଏଇଆ ଯେ ଆପଣଙ୍କର ଏୟାରକ୍ରାଫ୍ଟ ଯୋଉ ଜାହାଜ ଆମେ କ୍ୟାପ୍ଟେନ ହିସାବରେ ଚଲଉ, it is very much not in control, ଜାହାଜ ଆମ କଣ୍ଟ୍ରୋଲରେ ନାହିଁ, ଇମିଡିଏଟ ଆସିଷ୍ଟାନ୍ସ ଦରକାର। ସେଇଥିପାଇଁ ନିଶ୍ଚିତ ଭାବରେ କ୍ୟାପ୍ଟେନ ଜାଣି ଦେଇଥିଲେ ଯେ ଯେହେତୁ ବହୁତ ଇଞ୍ଜିନ ଫେଲ ହେଇଛି ବୋଲି କୁହାହଉଛି। ଏବଂ ତାଠୁ ବଡ କଥା ହଉଛି ଆପଣଙ୍କର ଏଫଡିଆର ମଧ୍ୟ ମିଳିଯାଇଥିବ, ଫ୍ଲାଇଟ୍ ଡାଟା ରେକର୍ଡର। ଏବଂ ଏଫଡିଆର ହଉଛି ଫ୍ଲାଇଟ୍ ଡାଟା, ମାନେ ଫ୍ଲାଇଟର କଣ୍ଡିସନ କଣ, କେତେବେଳେ ଇଞ୍ଜିନ ଫେଲ, କେତେ ଅଲ୍ଟିଚ୍ୟୁଡରେ ଇଞ୍ଜିନ ଫେଲ ହେଇଛି, ବୋଥ ଇଞ୍ଜିନ ଫେଲ ହେଇଛି ନାଇଁ, ଫେଲ ହେଇଛି ନା ଫାୟାର ହେଇଛି, ଏଭ୍ରିଥିଙ୍ଗ ଆପଣ ଏଫଡିଆର ରେ ପାଇଯିବେ। ଏବଂ ତା ସହିତ ମଧ୍ୟ କକପିଟ୍ ଭଏସ ରେକର୍ଡର ଯୋଉଟାକୁ ଅଛି, ବୋଥ କମ୍ୟୁନିକେସନ କ୍ୟାପ୍ଟେନ ଏଟିସି ମଧ୍ୟରେ ସବୁ ମିଳିଗଲାଣି। ତ ନିଶ୍ଚିତ ଦିନେ ଦୁଇ ଦିନ, 2-4 ଦିନ ଭିତରେ ଆପଣଙ୍କୁ ଡିକୋଡେସନ କରାଯିବ ତାକୁ, କମ୍ୟୁନିକେସନକୁ ପ୍ଲସ ଏଫଡିଆର ଫ୍ଲାଇଟ୍ ଡାଟା ରେକର୍ଡକୁ। ନିଶ୍ଚିତ ସେମାନେ ଜାଣିପାରିବେ ଯେ କଣ ହେଇଥିଲା, କୋଉଥିପାଇଁ ଏଇ ଯୋଉ ଆକ୍ସିଡେଣ୍ଟ କଥା ହେଇଛି।
ହଁ, ନିହାତି ସାର୍, ଯେମିତି ଆମେ ଆଲୋଚନା କରୁଛେ, ତେବେ ବର୍ତ୍ତମାନ ଇଏ ସ୍ପଷ୍ଟ ହୋଇପାରିବ। ତେବେ ଶେଷ ମୁହୂର୍ତ୍ତରେ କ'ଣ ହୋଇଥିଲା, କାହିଁକି ମେ ଡେ କଲ୍ ପାଇଲଟ ଦେଇଥିଲେ କିନ୍ତୁ ତାପରେ ବ୍ଲାଷ୍ଟ ହେଲା, ତା ପୂର୍ବରୁ ଦୁହିଁଙ୍କ ମଧ୍ୟରେ କ'ଣ କଥା ହୋଇଥିଲା ସାର୍? ଯେତେବେଳେ କି ଗୋଟିଏ ବିମାନ ସାର୍, ଏ ଭିତରେ ମଧ୍ୟ ଜଣାପଡ଼ିବ ଯେ ବାସ୍ତବରେ ବିମାନ engine failure? Sir, short reaction ନେବି ଆପଣଙ୍କର। ଷ୍ଟାଣ୍ଡ ବାଇ ହୋଇପାରିଲା ନାହିଁ ଅନ୍ୟ ଏକ ଇଞ୍ଜିନ୍?
ନାଇଁ, ଆମର ଟେକଅଫ୍ରେ ବହୁତ ଇଞ୍ଜିନ କାମ କରେ। ଯୋଉ ଷ୍ଟାଣ୍ଡ ବାଇ ଫାଣ୍ଡ ବାଇ ସେଗୁଡ଼ା ସବୁ ହଉଛି ଫଲ୍ସ କଥା। ବହୁତ କାମ କରିଛି, ବହୁତ ଇଞ୍ଜିନ ହିଁ ଅପରେଟ ହୁଏ ଏବଂ ବହୁତ ଇଞ୍ଜିନ ହିଁ କାମ କରେ। ଏବଂ ଆମେ ଯେତେବେଳେ ଟ୍ରେନିଂ କରୁ, ଆମେ ଦେଖିଛେ ଗୋଟେ ସମୟରେ ଗୋଟେ ଇଞ୍ଜିନ ଫେଲ ହେଇଯାଏ, ଆଉ ଗୋଟେ ଇଞ୍ଜିନରେ କ୍ୟାପ୍ଟେନ ତାକୁ ଲ୍ୟାଣ୍ଡ କରିବାକୁ ସକ୍ଷମ ହୁଅନ୍ତି। କିନ୍ତୁ ଯେତେବେଳେ ବୋଥ ଇଞ୍ଜିନ ଫେଲ ହେଇଛି ଏବଂ କ୍ୟାପ୍ଟେନ ସବୁଠୁ ବଡ ଡ୍ରବ୍ୟାକ୍ ହେଇଛି ଯେ ଜମା ଅଲ୍ଟିଚ୍ୟୁଡ 600 ଫିଟ୍, ମାନେ ମାର୍ଜିନ ହାଇଟ୍, କ୍ୟାପ୍ଟେନ ଆଉ ତାକୁ ରିଟର୍ନ ବ୍ୟାକ୍ କରିବାକୁ ବି ସମୟ ନାହିଁ। Full loaded flight with more than 50 ଟନ୍ରୁ ଅଧିକା ଫୁଏଲ ଥିବ, with full passenger, 224 passenger including crew, ତ ଭେରି ଟଫ୍ ସିଚୁଏସନ। ଯଦି ଆଉ 5-7 ମିନିଟ୍ ପରେ ସେ ଇନସିଡେଣ୍ଟ ହେଇଥାନ୍ତା, ମେ ବି 4-5 ହଜାର, 5000 ଫିଟ୍ ଉପରକୁ ପଳେଇ ଯାଇଥିଲେ, pilot may be able to land, ମାନେ କମ୍ ବ୍ୟାକ୍ କରିଥାନ୍ତେ ଲ୍ୟାଣ୍ଡ କରିବାକୁ, ୱିଥ୍ ହାଇ ଓଭର ଲ୍ୟାଣ୍ଡିଂ କରିଥାନ୍ତେ। ବା ଯଦି ଏଇ ଇନସିଡେଣ୍ଟ ବିଫୋର 2 ମିନିଟ୍ ପୂର୍ବରୁ ହେଇଥାନ୍ତା, pilot stop in the runway, ଯୋଉ ସ୍ପିଡ ଅଛି V1 speed, ତା ପୂର୍ବରୁ ଯଦି ଇନସିଡେଣ୍ଟ ହେଇଥାନ୍ତା ବା ଇଞ୍ଜିନ ବହୁତ ଫେଲ ହେଇଥାନ୍ତା, କ୍ୟାପ୍ଟେନ ନିଶ୍ଚିନ୍ତ ଭାବରେ ତାକୁ, ବହୁତ ହାଇ ଏକ୍ସପିରିଏନ୍ସ କ୍ୟାପ୍ଟେନ ଯାହା ଜଣା ପଡୁଛି।
ନିହାତି ସାର୍, ଯେମିତିକି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ତେବେ ବର୍ତ୍ତମାନ ଯେଉଁ ଭଏସ୍ ରେକର୍ଡର ଠାବ ହୋଇଛି, ଯେଉଁ ଭଏସ୍ ରେକର୍ଡର ମିଳିଛି, ସେଥିରେ ଦୁହିଁଙ୍କ ମଧ୍ୟରେ କ'ଣ କଥା ହୋଇଥିଲେ, ବାସ୍ତବରେ କ'ଣ ହୋଇଥିଲା, ସେ ସମସ୍ତ ତଥ୍ୟ ଏବେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ୟାପ୍ଟେନ୍ ରାଜ ମହାପାତ୍ର ଆଲୋଚନା ପାଇଁ ରହିଥିଲେ।